ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁବେଳେ ଥରେ ସତ କହି ଦେଖନ୍ତୁ, ସତ କହିବାରେ କେତେ ଫାଇଦା ଅଛି। ସତ କହିବା ଦ୍ୱାରା ବହୁତ ଫାଇଦା ମିଳିଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସତ କହିବା ସମ୍ଭବ ହୋଇନଥାଏ। ଆଜିର ଲୋକ ପ୍ରତ୍ୟେକ କ୍ଷେତ୍ରରେ ମିଛର ସାହାରା ନେଉଛନ୍ତି। ତେବେ କିଛି ଲୋକ ମିଛ କହି ନିଜର ସମସ୍ୟା ଲୁଚାଇଥାନ୍ତି, ଆଉ କିଛି ଲୋକ କିଛି ପରିସ୍ଥିତିରେ ପଡ଼ି ମିଛ କହିଥାନ୍ତି। ସବୁବେଳେ ସତ କହୁଥିବା ଲୋକଙ୍କ କାର୍ଯ୍ୟକୁ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା ସତ କହିବାରେ କ'ଣ ସବୁ ଫାଇଦା ମିଳିଥାଏ। ଯିଏ ସର୍ବଦା ସତ କହୁଥାଏ, ସେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଦିନ ବଞ୍ଚେ। ଏପରି ବ୍ୟକ୍ତି କୌଣସି ଜିନିଷକୁ ଭୟ କରେ ନାହିଁ କି ଲୋଭ କରେ ନାହିଁ। କିନ୍ତୁ ମିଛ କହିବାର ଅଭ୍ୟାସ ପ୍ରତ୍ୟେକ ବିଷୟକୁ ପ୍ରତାରଣା ଦିଏ, ଜୀବନରେ ଦୁଃଖର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, କିଛି କଥା ମାଧ୍ୟମରେ ଆଜି ଏହା ଆମେ ପ୍ରମାଣ କରିବା। ସତ କହୁଥିବା ବ୍ୟକ୍ତିଙ୍କୁ ଲୋକେ ଅଧିକ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଦୁଇ ଜଣ ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସତ କହୁଛନ୍ତି ଏବଂ ଅନ୍ୟ ଜଣକ ମିଛ କହୁଛନ୍ତି। ଏହା ସ୍ପଷ୍ଟ ଯେ ମିଛର କୌଣସି ଅସ୍ତିତ୍ୱ ନଥାଏ, ତେଣୁ ସେ ତାଙ୍କର ମିଛକୁ ସତରେ କେବେ ପ୍ରମାଣ କରିପାରିବେ ନାହିଁ। ଆଉ ଯିଏ ସତ କୁହନ୍ତି, ସେ ନିଶ୍ଚିତ ହୋଇ କହିଥାନ୍ତି। ତାଙ୍କର କାହାକୁ ଭୟ ନଥାଏ ଏବଂ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ କଥା ହୋଇଥାନ୍ତି। ଏହି କାରଣରୁ ଲୋକେମାନେ ତାଙ୍କୁ ଅଧିକ ପସନ୍ଦ କରିଥାନ୍ତି। ଆୟୁଷ ବୃଦ୍ଧି ହୋଇଥାଏ। ଏହା ସତ୍ୟ ଯେ ଯେତେବେଳେ ଆମେ ମିଛ କହିଥାଉ, ସେତେବେଳେ ଆମର ଆୟୁ କମିଯାଏ। କାରଣ ଆମେ ମିଛ କହିପାରିବା, କିନ୍ତୁ ମିଛ କହିବାରେ କୌଣସି ଆନନ୍ଦ କିମ୍ବା ଶାନ୍ତି ନାହିଁ, ଯାହା ସତ କହିବାରେ ଅଛି। ଯଦି ତୁମେ କାହାଠାରୁ ଏକ ବଡ଼ ଜିନିଷ ଲୁଚାଉଛ ଏବଂ ମିଛ କହୁଛ, ତେବେ ତୁମ ମନରେ ସବୁବେଳେ ଭୟ ରହିବ ଯେ ସେ ହୁଏତ ଏହା ବିଷୟରେ ଜାଣିପାରିବେ ଏବଂ ଏହିପରି ଚିନ୍ତା ଆପଣଙ୍କୁ ଦିନକୁ ଦିନ ଖାଇ ଚାଲିବ। ଭାବନ୍ତୁ, ଯେଉଁମାନେ ଦୁଇ ନମ୍ବର କାମ କରୁଛନ୍ତି, ସେମାନେ ବହୁତ ଟଙ୍କା ରୋଜଗାର କରନ୍ତି, କିନ୍ତୁ ରାସ୍ତାରେ ଯାଉଥିବା ଭିକାରୀମାନେ ସେମାନଙ୍କଠାରୁ ବହୁତ ଶାନ୍ତିରେ ଥାଆନ୍ତି। ସେମାନେ କେବେ ଜୀବନରେ ଶାନ୍ତି ପାଇପାରନ୍ତି ନାହିଁ। ବହୁତ ପ୍ରକାରର ମାନସିକ ଚିନ୍ତା ଯୋଗୁଁ ଅନେକ ପ୍ରକାରର ମାନସିକ ରୋଗ ହୁଏ ଏବଂ ଏହି କାରଣରୁ ଜଣେ ବ୍ୟକ୍ତିର ବୟସ ଉପରେ ଏହାର ଗମ୍ଭୀର ପ୍ରଭାବ ପକାଇଥାଏ। କିନ୍ତୁ ସତ କହୁଥିବା ବ୍ୟକ୍ତିର ଏମିତି କିଛି ଜଞ୍ଜାଳ ନଥାଏ। ସେ ନିରୋଗ ଏବଂ ଦୀର୍ଘାୟୁ ହୁଏ, ମନ ଶାନ୍ତି ରୁହେ। ମନେ ରଖ, ଯେତେବେଳେ ତୁମେ ମିଛ କହୁଛ, ତୁମେ ଅନ୍ୟମାନଙ୍କ ଠାରୁ ଜିନିଷ ଲୁଚାଇଥାଅ, କିନ୍ତୁ ନିଜଠାରୁ କିଛି ଲୁଚାଇବା ସମ୍ଭବ ନୁହେଁ। ଯଦି କେହି କିଛି ଅପରାଧ କରିଥାଏ, ତେବେ ସେ ନିଜେ ଜାଣନ୍ତି ଯେ ସେ ଜଣେ ଖରାପ ବ୍ୟକ୍ତି ବୋଲି ଏବଂ ତାଙ୍କ ମନ ସର୍ବଦା ତାଙ୍କୁ ଏହି ଅପରାଧ ଛାଡ଼ିବାକୁ ବାରମ୍ବାର କହିଥାଏ। ତାଙ୍କ ମନ କଦାପି ଶାନ୍ତ ରୁହେ ନାହିଁ। ଯଦି ତୁମେ ଚାହୁଁନାହ ଟେନସନରେ ରହିବା ଏବଂ ତୁମର ଶାନ୍ତି ବିଚଳିତ ନ ହେଉ, ତେବେ ତୁମେ ସତ କହିବା ଉଚିତ। ଭଲ ଚରିତ୍ର ଗଠନ କରେ। ମନେ ରଖନ୍ତୁ, ଯେତେବେଳେ ପିଲାମାନେ ଛୋଟବେଳୁ ମିଛ କହିବା ଆରମ୍ଭ କରିଦିଅନ୍ତି, ସେତେବେଳେ ଏହା ସ୍ପଷ୍ଟ ଯେ ସେ ଭୁଲ ଜିନିଷ ଶିଖିବା ଆରମ୍ଭ କରିଥାନ୍ତି। ପ୍ରତ୍ୟେକ ବିଷୟ ଉପରେ ମିଥ୍ୟା କହିବା ହେଉଛି ଏହା ଏକ ବଡ଼ ସୂଚନା ଯେ ପିଲାଟି ଭୁଲ ଦିଗରେ ଯାଉଛି। ମିଛ ସବୁବେଳେ ତୁମକୁ ଭୁଲ କାମ କରିବାକୁ ଶିକ୍ଷା ଦିଏ ଏବଂ ସତ୍ୟ ତୁମକୁ ଠିକ୍ କାମ କରିବାକୁ ଶିଖାଏ। ମିଥ୍ୟା କହୁଥିବା ବ୍ୟକ୍ତି କିଛି ଭଲ କରିପାରିବ ନାହିଁ। ସତ୍ୟ କହୁଥିବା ବ୍ୟକ୍ତିର ଚରିତ୍ର ସତ୍ୟ ପରି ହୋଇଯାଏ ଏବଂ ମିଥ୍ୟାବାଦୀଙ୍କ ଚରିତ୍ର ମିଛ ଭଳି ହୋଇଯାଏ। ସୁଖମୟ ଜୀବନ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ଜିନିଷ କାହାଠାରୁ ଲୁଚାନ୍ତି, ତେବେ ଗୋଟିଏ ଜିନିଷ ଲୁଚାଇବା ପାଇଁ ଆପଣଙ୍କୁ ଅନେକ ଥର ମିଛ କହିବାକୁ ପଡ଼ିଥାଏ। ଏହି ମିଛ ତୁମକୁ ଆହୁରି ତା ଭିତରକୁ ଟାଣି ନେଇଥାଏ ଏବଂ ତୁମର ଜୀବନ ନର୍କ କରିଦିଏ। କହିବାର କଥା ଏହିଆ ଯେ ଆପଣ ମିଛ କହି ଅଧିକ ସମୟ ତିଷ୍ଠି ପାରିବେ ନାହିଁ। ଯିଏ ସର୍ବଦା ସତ କହିଥାଏ, ସେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଦିନ ବଞ୍ଚେ। ଏପରି ବ୍ୟକ୍ତିଙ୍କ ଜୀବନରେ କୌଣସି ଅସୁବିଧା ଏବଂ ଦୁଃଖର ସ୍ଥାନ ନାହିଁ।
କୌଣସି ପରିସ୍ଥିତିକୁ ନେଇ ମନରେ ଭୟ ରହେ ନାହିଁ। ମନ ଶାନ୍ତ ସ୍ଥିର ରହେ। ଭଗବାନଙ୍କ କୃପା ସର୍ବଦା ତାଙ୍କ ଉପରେ ଥାଏ ଏବଂ ସେ ସୁଖମୟ ଦୀର୍ଘ ଜୀବନ ପାଆନ୍ତି। ଆପଣଙ୍କର ଏହି ଭିଡ଼ିଓକୁ ନେଇ କ'ଣ ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭିଡ଼ିଓ ଯଦି ସବୁ ଆପଣଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।